ସ୍ୱାମୀ ଅନିର୍ବାଣାନନ୍ଦ ଗିରି, ପ୍ରଜ୍ଞାନ ମିଶନର ସହ ସମ୍ପାଦକ।
କ'ଣ କହିବେ, ଆଜି ସମ୍ମେଳନ ସରିଛନ୍ତି, ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରଜ୍ଞାନ ମିଶନ ପକ୍ଷରୁ ଆସନ୍ତା 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଗୀତା ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେବ। ଏହି ଗୀତା ଜ୍ଞାନ ଯଜ୍ଞରେ ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଗୀତାର ଚତୁର୍ଥ ଅଧ୍ୟାୟ ଉପରେ ପ୍ରବଚନ ଦେବେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା 5:30ଟାରୁ ଆରମ୍ଭ ହୋଇ 6:30 ପର୍ଯ୍ୟନ୍ତ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ରହିବ। 6:30ରୁ 8ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଏବଂ 8ଟାରୁ 8:30 ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ। 6 ତାରିଖ ଦିନ ସକାଳ 8ଟାରେ ଜୟଦେବ ବିହାର ସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ କ୍ରିୟାଯୋଗ ଦୀକ୍ଷା ଏବଂ ସାଧନ କୌଶଳ ଶିକ୍ଷାର କାର୍ଯ୍ୟକ୍ରମ ରହିବ। କାର୍ଯ୍ୟକ୍ରମରେ ଯୋଗ ଦେଇକରି ଭଗବତ ଗୀତାର ଅମୂଲ୍ୟ ବାଣୀକୁ ଶ୍ରବଣ କରିବେ ଏବଂ ନିଜ ଜୀବନକୁ ଗଢ଼ିବାର ଯେଉଁ ଦର୍ଶନ, ସେ ଦର୍ଶନ ଶିକ୍ଷା ଲାଭ କରିକିରି ନିଜ ଜୀବନକୁ ଗଢ଼ିବାର ପ୍ରୟାସ କରିବେ। ଲୋକମାନଙ୍କ ପାଖରେ ଜୀବନ ଦର୍ଶନ ପହଞ୍ଚୁ। ଏ ଗୀତା ମାଧ୍ୟମରେ, ଗୀତାରେ ଭଗବାନ ଅର୍ଜୁନକୁ ଯେଉଁ ଜୀବନର କଳା ଶିଖେଇଛନ୍ତି, ସେ କଳା ଲୋକମାନେ ଶିଖନ୍ତୁ ଆଉ ନିଜ ଜୀବନକୁ ଗଢ଼ନ୍ତୁ।